ଆପଣଙ୍କୁ ମୁଁ ଖାଲି ଗୋଟିଏ କଥା କହୁଛି, ଇଏ ଗୋଟିଏ ହେଉଛି ଗୋଟିଏ ଐତିହାସିକ ପଦକ୍ଷେପ ଆମ ରାଜ୍ୟ ସରକାର ନେଇଛନ୍ତି, ଆମର ମୋହନ ମାଝୀ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଭାରତ ବର୍ଷର ଅନ୍ୟ ରାଜ୍ୟର ଥିଲାବେଳେ ଧାନ ରେଟ୍ 2300, ଆମର ବର୍ତ୍ତମାନ 3100, ଯୋଉଟାକି ଅନ୍ୟ ରାଜ୍ୟ ବାଲା ସବୁ ପଶି ଆସୁଛନ୍ତି ଏଠୁ ଧାନ କିଣିବା ପାଇଁ। ତେଣୁ ଆମକୁ ମଧ୍ୟ ଆମର ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସବୁ ଜଗି ଯାଇଛନ୍ତି ଯେ ଯୋଉଠିକି ବାହାର ଚାଷୀମାନଙ୍କୁ ଓଡ଼ିଶା ଭିତରକୁ ପୁରେଇ ଦେବେନି। ଆମେ 3100 ଦଉଛୁ। ବର୍ତ୍ତମାନ ଜାଣିଛନ୍ତି କେତେ ଲକ୍ଷ କୁଇଣ୍ଟାଲ କିଣା ସରିଲାଣି? ସେଟା ସତ, ବହୁତ ଜାଗାରେ ଏ ମିଲର ମାନେ ସବୁ ଗୋଳମାଳ କରୁଛନ୍ତି। ମୁଁ ଗତକାଲି ମୋ ଏରିଆରେ ପାର୍ଟି କରିକି ଚାରି ଛଅଟା ମିଲରଙ୍କ ସାଙ୍ଗରେ ଆସିକି, ତୁମେ ଧାନ ଉଠଉନ କାହିଁକି? ତାଙ୍କର ଉଦ୍ଦେଶ୍ୟ ସେ ଏଇ ବର୍ଷ ସବୁ ସେମାନେ ରାଜ୍ୟ ସରକାରକୁ ବଦନାମ କରିବା ପାଇଁ ମିଲର୍ସ ମାନେ ବି ବହୁତ ଜାଗାରେ ଏକଜୁଟ ହେଇଛନ୍ତି।
ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁ
ହବ, 2 ଦିନ ହବ। ତା ଯାଉଛନ୍ତି ତ। ଆଉ ମୁଁ ତ ପବ୍ଲିକ ଅଣ୍ଡରଟେକିଂ ଚେୟାରମ୍ୟାନ ହିସାବରେ ମୁଁ ପ୍ରାୟ 150 ମଣ୍ଡି ବୁଲିଛି। କିଏ କହିଲେ ଆଲୋଚନା ଆମେ ମନା କରୁଛୁ? ଆମେ ତ କେଜନ ମୋସନ ସେମାନେ ଦେଇଛନ୍ତି, ଆମର ବାଚସ୍ପତି ଗ୍ରହଣ କରିଛନ୍ତି। ଏଇଟା ଗତକାଲି ଡିସ୍କସନ ହେବା କଥା, କାଲି ହେଇପାରିଲାନି ଘୋଘା ପାଇଁ, ପୁଣି ଆଜିକି ବି ରହିଛି। କଣ ଆଜ୍ଞା, ଚାଷୀଙ୍କ ପାଇଁ ଆଉ ଆପଣମାନେ ଟିକେ ହିସାବ କଥା, ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଆମ ରାଜ୍ୟ ସରକାର। କଥା ଦେଇ କଥା ରଖିଲେ। କଥା ଦିଆ ହେଇଥିଲା, ଶୁଣନ୍ତୁ, କଥା ବିଧାନ ଇଲେକ୍ସନ ସମୟରେ କଥା ଦିଆ ହେଇଥିଲା ଯେ ଆମେ ଯଦି ସରକାରକୁ ଆସିବୁ, ଧାନ ରେଟ୍ ଆମେ ବଢ଼େଇବୁ। ଏମଏସପି ବର୍ତ୍ତମାନ କ୍ଷଣିକା 800 ଟଙ୍କା ରାଜ୍ୟ ସରକାର ବହନ କରୁଛନ୍ତି, ବାକି କେନ୍ଦ୍ର ସରକାର। ନା, କଟିଂ ଛଟିଂ ସେଟା ବଦମାସ କରୁଛି, ସେଥିପାଇଁ ରାଜ୍ୟ ସରକାର ତାକୁ ତତ୍ପର ଅଛନ୍ତି। ରାଜ୍ୟ ସରକାର ସବୁ କ୍ଷେତ୍ରରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଯୋଉଠି କଟିଂ ଛଟିଂ କରୁଛନ୍ତି, ସେ ମିଲରକୁ ବିଦା କରିଦିଆହଉଛି, ବାହାର ମିଲରକୁ ଅଣାଯାଉଛି। ମୁଁ ନିଜେ ପବ୍ଲିକ ଅଣ୍ଡରଟେକିଂ କମିଟି ଚେୟାରମ୍ୟାନ ହିସାବରେ ମୁଁ ଛଅଟା ଜିଲ୍ଲା ବୁଲିଛି। ୟାରି ଭିତରେ ସବୁ ଜାଗାରେ ଆମେ ଧାନ ଚେକ୍ କରୁଛୁ। ସିଏ କୋଉଠି ଯୋଉ ଜାଗାରେ ଏଫ୍ୟୁକୁ ମାନ ଯୋଉ ଧାନ, ସେ ଏଫ୍ୟୁକୁ ମାନରେ ଧାନ ଖୁବ୍ ରେୟାର। ଇଏ ହେଉଛି କ'ଣ କି, ସିଏ ବି ମିଲର୍ସ ମାନଙ୍କ ତାଙ୍କୁ ଦାୟିତ୍ୱ ଦିଆହେଇଛି, 68 କେଜି ଚାଉଳ ଗୋଟେ କୁଇଣ୍ଟାଲ ଧାନରେ ଦେବେ। ସିଏ ବି ଡରୁଛନ୍ତି, ଆମେ ଯଦି ଏ ଧୂଳା ଫୁଳା ଧାନକୁ ନେଇଯିବୁ, ଆମେ ଦେଇପାରିବୁନି। ତଥାପି ତାକୁ ତା ଭିତରେ ଆମର ଯୋଗାଣ ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଅଲଗା ମନ୍ତ୍ରୀ ସବୁ ରାଜ୍ୟକୁ ଯାଉଛନ୍ତି, ମଣ୍ଡି ଚେକ୍ କରୁଛନ୍ତି। ମୁଁ ପବ୍ଲିକ ଅଣ୍ଡରଟେକିଂ କମିଟି ଚେୟାରମ୍ୟାନ ହିସାବରେ ମୁଁ ପୁରା 150 ମଣ୍ଡି ବୁଲିଛି।